अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏ ଦୁନିଆରେ କୌଣସି ଖରାପ ଲୋକ ସେ ନିଜେ ଖରାପ ବୋଲି କେବେ ବି ଦୁନିଆ ଆଗରେ କହିବନି।
ଭାଗ୍ୟରେ ନାହିଁ ହାତ ପାହାନ୍ତାରୁ ଖୁସି ଯାଏ।
ବଟ୍ ମୋ ୱାଇଫ୍ ସେ ଦୁନିଆ ଆଗରେ ଖରାପ ବୋଲି ସ୍ୱୀକାର କଲେ ମାନେ ଆପଣମାନେ ଭାବନ୍ତୁ ସେ କେତେ ଭଲ। ତାଙ୍କ କଥାରୁ ଜଣାପଡ଼ିଗଲା ଯେ ସେ ମୋ ଟଙ୍କା ଓ ପ୍ରପର୍ଟି ପାଇଁ ମୋତେ ବାହା ହେଇନାହାନ୍ତି। That means ସେ ବହୁତ ଭଲ ହୃଦୟର ମଣିଷ।
ତୋ ବିନା ମୁଁ ନାହିଁ, ତୁ ଖରା ମୁଁ ଛାଇ।
I Hope ଏକଥା ଆପଣମାନେ ସମସ୍ତେ ଭଲ କରି ବୁଝି ଯାଇଥିବେ। ଆପଣମାନେ ଯାହା ବି ଭାବନ୍ତୁ, ବଟ୍ ମୁଁ କହିବି ମୋର ଆଉ ମାନିନୀଙ୍କ ଯୋଡ଼ି the best ଯୋଡ଼ି। We are made for each other.
ବାହାଘର ତ ହେଇଗଲା, ହେଲେ ବାହାଘର କେମିତି ହେଲା ଆଉ ସେଠି କ'ଣ ସବୁ ଘଟିଥିଲା ଏବେ ମୁଁ ଆପଣମାନଙ୍କୁ କହିବି। ତାପରେ ଆପଣମାନେ ଡିସାଇଡ଼୍ କରିବେ ମୁଁ ଯାହା କରିଛି ଠିକ୍ କରିଛି ନା ଭୁଲ କରିଛି, ଆଉ ମୁଁ ଭଲ ନା ଖରାପ। ଏଜେଙ୍କ ସହିତ ମୋର ଏ ବାହାଘର ପଛରେ ବହୁତ କାରଣ ଅଛି। ସେ ସବୁ କଥା ମୁଁ ଆଜି ଆପଣମାନଙ୍କୁ କହିବି। ଏ ବାହାଘର ଗୋଟେ ବାହାଘର ନୁହଁ, ଧୋକା। ମୁଁ ଏ ବାହାଘର ପାଇଁ ଜମା ବି ରାଜି ନଥିଲି, ତଥାପି ମୁଁ ଏ ବାହାଘର ପାଇଁ ରାଜି ହେବାକୁ ବାଧ୍ୟ ହେଲି। ହେଲେ ଏ ବାହାଘରକୁ ନେଇ ମୋ ମନରେ ବହୁତ ଡର ଥିଲା, ସେଥିପାଇଁ ମୁଁ ଏ ସମ୍ପର୍କରୁ ଦୂରେଇ ଯିବାକୁ ଚାହୁଁଥିଲି, ଯେଉଁଥିପାଇଁ ମେହେନ୍ଦି ଫଙ୍କସନ୍ରୁ ମୁଁ ସେଦିନ ଲୁଚିକି ଯିବା ପାଇଁ ଚେଷ୍ଟା କରିଥିଲି। ସେଦିନ କିଛି ଗୁଣ୍ଡା ମୋତେ କିଡ଼ନାପ୍ କରି ନେଇଯାଇଥିଲେ, ହେଲେ ଏଜେ ଠିକ୍ ଟାଇମ୍ରେ ସେଠି ପହଞ୍ଚି ମୋତେ ସେଭ୍ କରିଥିଲେ। ଏଜେ ଯେତେବେଳେ ଜାଣିଲେ ଯେ ମୋର ତାଙ୍କୁ ବାହା ହେବାକୁ ଇଣ୍ଟରେଷ୍ଟ ନାହିଁ, ସେତେବେଳେ ସେ ମୋତେ ବାଧ୍ୟ ନ କରି ଅନ୍ୟ ଜଣେ ଝିଅକୁ ବାହା ହେବା ପାଇଁ ଡିସାଇଡ଼୍ କରିନେଲେ। କାରଣ ଏଜେ ବହୁତ ଭଲ ଆଉ ତାଙ୍କ ହୃଦୟ ବହୁତ ବଡ଼।
ଅପା, ତମେ ଏଠି ଛିଡ଼ା ହେଇ କ'ଣ ଗପ ଶୁଣୁଛ? ସେଠି କାହାଣୀରେ ଟୁଇଷ୍ଟ ଆସିଗଲାଣି। ମତେ ଲାଗୁଛି ତାଙ୍କ ଟାଇମ୍ ବୋଧେ ଠିକ୍ ଚାଲିନି। ଏଜେ ପ୍ୟାଚଅପ୍ କରି ଚାଲିଛନ୍ତି ଆଉ ସିଏ ଡ୍ୟାମେଜ୍ କରି ଚାଲିଛନ୍ତି।
ମ୍ୟାଡ଼ାମ୍, ସେ ସବୁ ଠିକ୍ ଅଛି, ହେଲେ ବାହାଘର ଦିନ ତ ଏଜେ ସାର୍ ଆପଣଙ୍କୁ ହିଁ ବାହା ହେଲେ ନା?
ତା ପଛରେ ବି ବହୁତ ବଡ଼ କାରଣ ଅଛି, ଯେଉଁଥିପାଇଁ ଏଜେଙ୍କୁ ବାହା ହେବା ପାଇଁ ମୁଁ ବାଧ୍ୟ ହେଲି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।